ତାଙ୍କର ଆଉ ଗୋଟେ ଘର। ହଁ, କ'ଣ କରୁଛୁ କିଲୋ? କି ଲୋ, ସଜବାଜ ହେଇନୁ କିଛି?
ଏପଟେ ସବୁ ମାମୁଁ ସବୁ ଗୋଟା କରି ଦଉଥିଲୁ, ଦେଇ ଦେଇକି କାମ ସଇଲା ହେଇକିନା ତାପରେ କରିବୁ। ଆଉ ମାନେ କାମ ସଇଲା, ତାକୁ ଦବା କରିଥିଲୁ ଆଉ।
ଯାଇ ଯାଇ ପଥର ଆଉ ନାହିଁ, ଏଇଟା ଢାଳି ଦେଲନି ତ ଫାଙ୍କା ରହିଲା।
ସେପଟେ ଯାହା କିଛି ହଉନା କାହିଁକି, କାମ ରହିଛି, କିନ୍ତୁ ଆମେ ଯେହେତୁ ସଜବାଜ ହେଇକି ଯାଇଛୁ, ଫଟୋ ଆଉ ରିଲ୍ସ ନ କଲେ ଗୋଟେ ମଜା ଆସିବନି। ସେଥିପାଇଁ ମୁଁ କହିଲି କି ନା, ଆମେ ଟିକେ ରିଲ୍ସ କରିଦେବା, ତାପରେ ଗୋଟେ ଗୋଟେ ଫଟୋ ଉଠେଇବା। ଯାହା ହେଲେ ବି କିଛି ଗୋଟେ ଏତେ ଦିନ ପରେ ସଜବାଜ ହେଇଛୁ, ସମସ୍ତେ ସାଙ୍ଗରେ ଏଣେ ମିଶିଛୁ, ସମସ୍ତେ ଫଟୋ ନ ଉଠେଇଲେ, ରିଲ୍ସ ନ କଲେ ସେ ସୁବିଧା ହେବ ନା। ସେଇଥିପାଇଁ ଆମେ ତିନି ଜଣ ନଣନ୍ଦ ଭାଉଜ ତିନି ଜଣ ମିଶିକି ଏଠି ଫଟୋ ଉଠାଉଛୁ। ସିଆଡ଼େ ସବୁ ସେମାନେ ସବୁ କାମ ଡାକୁଛନ୍ତି ଆମକୁ, କିନ୍ତୁ ଆମେ ଶୁଣୁନୁ। ତାପରେ ଆମକୁ ଥଣ୍ଡା ପିଇବା ପାଇଁ ଡାକିଲେ, ଆମେ କହିଲୁ ଟିକେ ରହ, ଟିକେ ରହ। ତାପରେ ମୋ ଛୁଆ ବାପୁ ଆସିକି ଟିକେ ମଜା କରିଦେଉଛି। ଦେଖନ୍ତୁ, ମଝିରେ ମଝିରେ ଆସି ସବୁ ଟିକେ ଖାଲି ଡୁଙ୍ଗିକି ଦେଖି ଦେଉଛନ୍ତି ଏମାନେ ଏଠି କ'ଣ କରୁଛନ୍ତି। କଂସ ମାମୁଁ।
ଟକ୍ ଟକ୍ କରିବି ନା କଣ ଟିକ୍ ଟକ୍ କରିବି? ସେଟା ଟିକ୍ ଟକ୍ ମୁଁ କାଇଁ କହୁଛୁ?
ପ୍ୟାରେଡ୍ କଲା ଭଳିଆ କ'ଣ ପଳେଇଲୁ କାହିଁକି? କିଛି କହିଲୁନି। ଚାଲ। ସାଙ୍ଗମାନେ, ଇଏ ହେଲା ମୋ ପିଇସିଙ୍କର ମାନେ ଯାଆଙ୍କ ଘର, ମାନେ ତାଙ୍କର ଆଉ ଗୋଟେ ଘର। ସେଠି ତାଙ୍କ ଦିଅର ଯାଆ ରହୁଛନ୍ତି। ଆମେ ସେଠିକି ବୁଲିବା ପାଇଁ ଯାଇଥିଲୁ। ତାଙ୍କ ସେ ପିଇସା ଆସିକି ଆମକୁ ଡାକି ନେଇଥିଲେ, ଆମେ ସେଠିକି ତାଙ୍କ ଘରକୁ ବି ଯାଇଥିଲୁ। ସେଠୁ ବୁଲାବୁଲି ସାରିକି ସବୁ ଯାଇଛୁ। ଯେତେବେଳେ ଏତେ ଦିନ ପରେ ସମସ୍ତଙ୍କ ଘରେ ଟିକେ ବୁଲି ନ ଆସିଲେ ମନ ତ ବୁଝିବନି ନା। ଯାହା ବି ହେଲେ ପିଇସା ଡାକିଲେ, ଆମେ ସେଥିପାଇଁ ଯାଇଥିଲୁ ତାଙ୍କ ଘରକୁ। ତାଙ୍କର ସେଠି ଯାହା ସବୁ ଦେବା କଥା ଦେଲେ, ଥଣ୍ଡା ଫଣ୍ଡା ଯାହା ବି କିଛି ଦେବା କଥା ଦେଲେ। ଆମର ଏପଟେ ବି କାମ ଥିଲା, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଆସିଲୁ। ଆସିଲା ବେଳେ ମୋ ଭାଉଜ ତାର ଆଣିଥିଲା ଧଣିଆ, ସେ ଆଣିକି ଦେଖିଲା ମୋତେ, ଦେଖ ମୁଁ ଧଣିଆ ନେଇ ଆସିଛି। ତାଙ୍କର ଦେଇଥିଲେ ଖାଇବା ପାଇଁ, ସେ ଖାଇ ନଥାଇ ରଖିଥିଲା। ମୁଁ ବି ଧନିଆ ରଖିଥିଲି, ମୁଁ ବି କହିଲି କି ମୁଁ ଦେଖ ଆଣିଛି ଧଣିଆ, ମୁଁ ବି ଆଣିଛି।